ଶାନ୍ତି ପୁର୍ଣ ଭାବେ ଚାଲିଛି ପୌର ନିର୍ବାଚନ ମତଦାନ। ଶତକଡ଼ା 65.89% ମତଦାନ ପ୍ରକ୍ରିୟା ଶେଷ। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲାର ସୋରଡ଼ାରେ ଚାଲିଛି ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଏଥିଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗଞ୍ଜାମ ସୋରଡ଼ା ଏନ୍ଏସିରେ ରହିଛି 11 ଗୋଟି ୱାର୍ଡ। 11,000ରୁ ଅଧିକ ଭୋଟର ରହିଥିବାରୁ 13ଟି ବୁଥ୍ କରାଯାଇଛି। ସେଥିରୁ ବରାଡ଼ିରେ ଗୋଟିଏ ପିଙ୍କ ବୁଥ୍ ଓ ଶଶିଭୂଷଣ ଉଚ୍ଚ ବିଦ୍ୟାଳୟରେ ଏକ ମଡେଲ ବୁଥ୍ ଖୋଲାଯାଇଛି। ଅନ୍ୟଟି ଆଦର୍ଶ ପିଙ୍କ ମତଦାନ କେନ୍ଦ୍ର ବାରଡ଼ି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମସ୍ତ ବନ୍ଦୋବସ୍ତ ମଧ୍ୟରେ ଚାଲିଛି ମତଦାନ। ଆଜି ସକାଳ 8 ଘଣ୍ଟା ସମୟରୁ ଭୋଟରମାନେ ଆସି ନିଜର ମତଦାନ କେନ୍ଦ୍ରରେ ଲମ୍ବା ଧାଡ଼ି ଲଗାଇ ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଛନ୍ତି। 3 ନମ୍ବର ୱାର୍ଡରେ ଇଭିଏମ୍ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା। ଅନ୍ୟପଟେ ବୁଥଗୁଡ଼ିକରେ ଭୋଟରମାନଙ୍କ ଲାଗି ପିଇବା ପାଣି, ବିଶ୍ରାମ ସ୍ଥାନ, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଟ୍ରାଇସାଇକେଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀର୍ଘ 8 ବର୍ଷର ବ୍ୟବଧାନ ପରେ ପୌର ନିର୍ବାଚନ ଆସିଥିବାରୁ ଭୋଟରମାନଙ୍କ ମନରେ ବହୁତ ଉତ୍ସାହ ଥିବା ଦେଖିବାକୁ ମିଳିଛି। ସୋରଡ଼ା ଶଶିଭୂଷଣ ଉଚ୍ଚ ବିଦ୍ୟାଳୟଠାରୁ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ଆମ ପ୍ରତିନିଧି ଦେଇଥିବା ସୂଚନା ପ୍ରକାରେ ସମସ୍ତ ବୁଥରେ ମହାବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନେ ମଧ୍ୟ ଦିବ୍ୟାଙ୍ଗ ଓ ବୟସାଧିକ ଭୋଟରମାନଙ୍କୁ ଟ୍ରାଇସାଇକେଲ ସାହାଯ୍ୟରେ ନେବା ଆଣିବାରେ ସାହାଯ୍ୟ ସହଯୋଗ କରିଥିବା ଲକ୍ଷ୍ୟ କରାଯାଇଥିଲା। ନୂତନ ଯୁବପିଢ଼ିମାନ ପ୍ରଥମ ଥର ନିଜର ମତଦାନ ଅତି ଖୁସି ସହକାରେ ପ୍ରଦାନ କରିଥିବା ଲକ୍ଷ୍ୟ କରାଯାଇଥିଲା। ସୋରଡ଼ାରୁ ଦିଲ୍ଲୀପ ଅଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।